ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ମୃତ୍ୟୁର ଅର୍ଥ ହେଉଛି ବିଚ୍ଛେଦ, ଅର୍ଥାତ୍ ଶରୀରରୁ ପ୍ରାଣ ଓ ଆତ୍ମାର ବିଚ୍ଛେଦ। ପାପ ମନୁଷ୍ୟକୁ ଈଶ୍ୱରଙ୍କଠାରୁ ବିଚ୍ଛେଦ ବା ପୃଥକ କରେ। ଏହାର ଅର୍ଥ ଈଶ୍ୱରଙ୍କ ଦୃଷ୍ଟିରେ ମନୁଷ୍ୟ ମୃତ ଅଟେ। ପବିତ୍ର ବାଇବଲର ଏଫିସୀୟମାନଙ୍କ ନିକଟକୁ ଲିଖିତ ପତ୍ର ଦ୍ୱିତୀୟ ଅଧ୍ୟାୟର 4 ଏବଂ 5 ପଦରେ ଆମେ ଏହିପରି ପାଠ କରୁ, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ପ୍ରିୟ ବନ୍ଧୁ, ଆସୁ ଆମ୍ଭେମାନେ ଈଶ୍ୱରଙ୍କର ଧନ୍ୟବାଦ କରୁ, କାରଣ ସେ ଦୟାସାଗର ଅଟନ୍ତି ତଥା ସେ ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ମହାପ୍ରେମ ପ୍ରକାଶ କରିଅଛନ୍ତି। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମମୟ ପିତା, ତୁମରି ମହାପ୍ରେମ ଦୟା ଲାଗି ଧନ୍ୟବାଦ କରୁଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପାପୀ ମନୁଷ୍ୟର ପରିତ୍ରାଣ ନିମନ୍ତେ, ତାକୁ ମୃତ୍ୟୁରୁ ଅନନ୍ତ ଜୀବନ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ମୃତ୍ୟୁ ଦ୍ୱାରା ଯେଉଁ ମହାନ କାର୍ଯ୍ୟ କରିଅଛନ୍ତି, ତହିଁରେ ବିଶ୍ୱାସ କରି ଆମର ପ୍ରତ୍ୟେକ ଶ୍ରୋତା ବନ୍ଧୁ ସେହି ଅନନ୍ତ ଜୀବନର ଅଧିକାରୀ ହେବାର ନିଶ୍ଚୟତା ପ୍ରାପ୍ତ ହେବାକୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରି ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି, ଆମେନ୍।